ପ୍ରଶ୍ନ ପାଇଁ ଟଙ୍କା ବିବାଦରେ ଛନ୍ଦି ହୋଇଥିବା ଟିଏମସି ସାଂସଦ ମହୁଆ ମୋଇତ୍ରା ସବୁବେଳେ ଦାମୀ ଉପହାର ପାଇଁ ଚର୍ଚ୍ଚାରେ ରହିଆସିଛନ୍ତି। ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀ ତାଙ୍କୁ ଏହି ଦାମୀ ଉପହାର ସବୁ ଦେଉଥିବା ଅଭିଯୋଗ ରହିଛି। ଏହାରି ଭିତରେ ପାର୍ଲାମେଣ୍ଟର ଲଗ୍ଇନ୍ ଆଇଡି ଓ ପାସୱାର୍ଡ ଦର୍ଶନକୁ ଦେଇଥିବା ସ୍ୱୀକାର କରିସାରିଛନ୍ତି ମହୁଆ। ତେବେ କ୍ୟାଶ୍ ଫର୍ କ୍ୱେରି ମାମଲାରେ ପାର୍ଲାମେଣ୍ଟ ଏଥିକ୍ସ କମିଟିରେ ହାଜର ହେବାକୁ ଗତକାଲି ପହଞ୍ଚିଥିଲେ ମହୁଆ। ଏତିକିବେଳେ ତାଙ୍କ ହାତରେ ଥିଲା ତିନୋଟି ଦାମୀ ଭ୍ୟାନିଟି ବ୍ୟାଗ୍, ଯାହା ପୁଣି ଥରେ ଚର୍ଚ୍ଚାକୁ ବଢ଼ାଇଛି। କାରଣ ଲକ୍ଷାଧିକ ଟଙ୍କାର ଦାମୀ ବ୍ୟାଗ୍ ସବୁ ଧରି ବାରମ୍ବାର ସଂସଦକୁ ଆସିଥାନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ରା। ଏଥିପାଇଁ ତାଙ୍କୁ ବାରମ୍ବାର ସମାଲୋଚନା କରାଯାଇଛି। ଏବେ କ୍ୟାଶ୍ ଫର୍ କ୍ୱେରି ମାମଲାରେ ଛନ୍ଦି ହୋଇ ପୁଣି ପାର୍ଲାମେଣ୍ଟ ଏଥିକ୍ସ କମିଟିରେ ହାଜର ହେବାକୁ ଗଲାବେଳେ ସମାନ ଅବତାରରେ ନଜର ଆସିଛନ୍ତି ମହୁଆ। ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଅଭିଯୋଗ ଆଧାରରେ କ୍ୟାଶ୍ ଫର୍ କ୍ୱେରି ମାମଲାରେ ପାର୍ଲାମେଣ୍ଟ ଏଥିକ୍ସ କମିଟିରେ ଶୁଣାଣି ଚାଲିଛି। ଗତକାଲି ବିରୋଧୀଙ୍କ ହଙ୍ଗାମାରୁ ଶୁଣାଣି ହୋଇପାରିନଥିଲା। ଟିଏମସି ସାଂସଦ ମହୁଆ ମୋଇତ୍ରା ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରୁଥିବା ଅଭିଯୋଗ ରହିଛି। ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀଙ୍କଠାରୁ ଏଥିପାଇଁ ତାଙ୍କୁ ଦାମୀ ଉପହାର ସବୁ ମିଳୁଥିଲା ବୋଲି ମଧ୍ୟ ଅଭିଯୋଗ ରହିଛି।
25 लाख का यदि आप रोलेक्स वॉच पहन रही हैं तो पूछा जाएगा ना कि इसका बिल आपके पास है कि नहीं। यदि 2.5 लाख, 3 लाख का आप गॉगल्स लगा रही हैं तो आपने खुद ही लिपस्टिक से इसको शुरू किया, तो कमिटी उसको कुछ क्यों नहीं पूछेगी? बरलूती का बैग कहाँ है, अरमिस का क्यों कहाँ बैग है, ये तो कमिटी पूछेगी। दूसरा सवाल यह है कि 2019 में सांसद बनने के बाद से लेके आज तक आपने 14 बार विदेश की यात्रा की। ये आप ये समझिए कि डेट वाइज है। आप यूएस गई हैं, आप यूके गई हैं, आप यूएई गई हैं, आप फ्रांस गई हैं। तो जब इतनी बार आप गई हैं तो इनकम टैक्स आप कितना पे करती हैं, ये निश्चित तौर पर कमिटी पूछेगी। दूसरा, जब दर्शन हीरानंदानी ये कह रहा है कि हम इसके डोमेस्टिक और इंटरनेशनल दोनों ट्रेवल को हम स्पॉन्सर किए हुए हैं, उसने होटल बिल भी दिया हुआ है, एक ट्रेवल का बिल भी दिया हुआ है कमिटी ऑफ एथिक्स को, तो आप ये समझिए इसके आधार पर आपसे पूछा जाएगा कि नहीं।
ଜେରା ଆଳରେ ଅନୈତିକ ପ୍ରଶ୍ନ ପଚରାଯାଇଥିବା ଅଭିଯୋଗ କରିଥିଲେ ମହୁଆ। ଏହାର ଜବାବ ରଖିଛନ୍ତି ବିଜେପି ସାଂସଦ ନିଶିକାନ୍ତ ଦୁବେ। ନିୟମ ଆଧାରରେ ମହୁଆଙ୍କୁ ଏଥିକ୍ସ କମିଟି ପ୍ରଶ୍ନ ପଚାରିଥିଲେ ଓ ଏହି ସମୟରେ ମହୁଆଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ବାବଦରେ କୌଣସି ପ୍ରଶ୍ନ କରାଯାଇନି। ଯଦି ଏହା ସାବ୍ୟସ୍ତ ହୋଇଯାଏ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି କହିଛନ୍ତି ନିଶିକାନ୍ତ ଦୁବେ।